ନିହାତି ଭାବେ ଲିଖିତ ଗତ 15 ତାରିଖ ଦିନ ଦିଆହେଇଛି ଆଜ୍ଞା, 15ଟି ଦାବି ସବୁ ଦିଆହେଇଛି ଏବଂ ଜିଲ୍ଲାପାଳଙ୍କୁ ଗତ 4 ମାସ ହେଲା ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସବୁ ସରପଞ୍ଚ ସଂଘର ସରପଞ୍ଚ ଭାଇମାନେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଶୁଣିଲେନି। ବାଧ୍ୟ ହୋଇକି ଆମେ ଆଜ୍ଞା ଲୋୟର PMG ଆସିଲୁ, 15 ତାରିଖ ଦିନ ବସିଲୁ, ସେଦିନ ମଧ୍ୟ ଦେଲୁ, 22 ତାରିଖ ସମୟ ଦେଇଥିଲୁ, ଆଜି 22 ତାରିଖ, ତେଣୁ ଆଜି ମଧ୍ୟ ଅପେକ୍ଷା କରି ବସିଛୁ। ସରକାରଙ୍କ ଉପରେ ଆସ୍ଥା ରଖିଛୁ, ନିଶ୍ଚିନ୍ତ ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରଖିଛୁ।
15 ତାରିଖ ପରେ ଆମେ 7 ଦିନ ସରକାରଙ୍କୁ ସମୟ ଅବଧି ଦେଇଥିଲୁ, କିନ୍ତୁ 7 ଦିନ ଭିତରେ ଆମର ଏ ଦାବିକୁ 15ଟି ଦାବିକୁ ପଦକ୍ଷେପ ନେଇନାହାନ୍ତି ସରକାର। ତା ପ୍ରତିବାଦରେ ଆଜି 22 ତାରିଖ ଆମେ ଗଣଧାରଣାର ଆଜି ପ୍ରଥମ ଦିନ। ଏଠି ଆମର ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର, ଅନୁଗୁଳ, ଏମିତି ଆମର ସମସ୍ତ ମୟୂରଭଞ୍ଜ ସବୁ ଜିଲ୍ଲାର ପ୍ରତି ଜିଲ୍ଲାର ଚାରି ଚାରି ଜଣ ପ୍ରତିନିଧି ଦଳ ଆଜି ଆମେ ବସିଛୁ। ଇଏ ଯେପର୍ଯ୍ୟନ୍ତ ଆମର 15 ଦଫା ଦାବିକୁ ସରକାର ନ ମାନିଛନ୍ତି, ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଧାରଣାରେ ବସି ରହିବୁ।